ହ୍ୟାଲୋ, ଯାହାକି ML ସେକ୍ସନରୁ ରହୁଛି, ତେଣୁକରି ଆମେ ଚ୍ୟାନେଲ୍ ରଖିବା। ତ ପାଖାପାଖି ଆମେ 5ରୁ 6ଟି ସିଲେକ୍ସନ୍ ମାନେ MCQ probable set upload କରିବୁ ପିଲାମାନେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବା ଦ୍ୱାରା ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଅପଲୋଡ଼ କରିବୁ ଯଥା ପହଞ୍ଚି ପାରିବ। ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା ପିଲାମାନେ। ଓକେ, ଦ୍ୱିତୀୟ ନମ୍ବର କହିଲା, ବିବେକାନନ୍ଦଙ୍କ ସନ୍ନ୍ୟାସୀ ରୂପ ମଧ୍ୟରୁ କେଉଁ ରୂପ ଧରା ପଡ଼ିଯାଉଥିଲା? ଆନ୍ସର୍ ହେବ କ'ଣ? ସେନାପତି ରୂପ। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ଲକ୍ଷ୍ମୀକାନ୍ତ ମହାପାତ୍ର ଭିନ୍ନ ଭିନ୍ନ ରୋଚକ ଭାବ ଓ କେଉଁ ଶୈଳୀ ପାଇଁ ପାଠକମାନଙ୍କ ମହଲରେ ସୁପରିଚିତ? ତ ଏହାର ଆନ୍ସର୍ ହେବ କ'ଣ? ମନୋରମ। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗର କେତେ ବର୍ଷ ପୂର୍ବରୁ ବିଶ୍ୱନାଥ ଦତ୍ତ ସଂସାର ତ୍ୟାଗ କରିଥିଲେ? ତ ଏହାର ଆନ୍ସର୍ ହେବ କ'ଣ? ବର୍ଷେ ପୂର୍ବରୁ। ନେକ୍ସଟ ଆମର 5 ନମ୍ବର କହିଲା, ଫକୀରମୋହନ ସେନାପତି ରେବତୀ ଗଳ୍ପ ବ୍ୟତୀତ ଆଉ କେତୋଟି ଗଳ୍ପ ରଚନା କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ 20ଟି, ଅପସନ୍ ନମ୍ବର ଡି। ଓକେ, 6 ନମ୍ବର କହିଲା, ମୀନଗଣ ଡେଇଁ କେଉଁଠାରେ ପ୍ରାଣ ଦେବେ ବୋଲି କୁହାଯାଇଛି? ତ ଏହାର ଆନ୍ସର୍ ହେବ କ'ଣ? ତରି ଗର୍ଭରେ। ନେକ୍ସଟ 7 ନମ୍ବର କହିଲା, ତୁମେ ତିମିରିତ ବିଧ୍ୱଂସୀ, ଏକଥା କିଏ କାହାକୁ କହିଛନ୍ତି? ଏହାର ଆନ୍ସର୍ ହେବ କ'ଣ? ସୀତା ଉଷାଦେବୀଙ୍କୁ କହିଛନ୍ତି। ନେକ୍ସଟ 8 ନମ୍ବର କହିଲା, ଦେବୀ ଯୋଗେଶ୍ୱରୀ କେଉଁ ବସ୍ତ୍ର ପରିଧାନ କରିଥିଲେ? ତ ଏହାର ଆନ୍ସର୍ ହେବ କ'ଣ? ଅରୁଣ କଷାୟ ବସ୍ତ୍ର, ମାନେ ଅରୁଣ ରଙ୍ଗର କଷାୟ ବସ୍ତ୍ର। 9 ନମ୍ବର କହିଲା, ଫକୀରମୋହନ ରଚିତ ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକର ନାମ କ'ଣ ଥିଲା? ତ ଏହାର ଆନ୍ସର୍ ହେବ କ'ଣ? ଉତ୍କଳ ଭ୍ରମଣମ। ନେକ୍ସଟ କ୍ୱେଶ୍ଚନ୍ କହିଲା 10 ନମ୍ବର, ନିଜ ଛୁଆ ବୋଲି ମନେକରି କିଏ ଆମର ସବୁ ଦୋଷ କ୍ଷମା କରିଦେଉଛି? ତ ଏହାର ଆନ୍ସର୍ ହେବ କ'ଣ? ମାଟି ମା। ନେକ୍ସଟ 11 ନମ୍ବର କହିଲା, ଶ୍ରୀକୃଷ୍ଣଙ୍କର ବଂଶଗୋଷ୍ଠୀ ଓ ସାଙ୍ଗସାଥି ପ୍ରଭାସ ତୀର୍ଥର କେଉଁ ବନରେ ପରସ୍ପର ମଧ୍ୟରେ ହଣାହଣି ହୋଇ ଧ୍ୱଂସ ହୋଇଗଲେ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ଏରକାର ବନରେ। ନମ୍ବର କହିଲା, ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର କାହାର କଳକଳରେ ମାନେ କଳରବରେ ମୁଖରିତ ହୋଇଥାଏ? ମାନେ ସୁନ୍ଦର ଆକାଶ କାହାର କଳରବରେ ମୁଖରିତ ହୋଇଥାଏ ନା ପକ୍ଷୀମାନଙ୍କର ମୁଖରବରେ। ଓକେ, 13 ନମ୍ବର କହିଲା, ବୈଦେହୀଶ ବିଳାସ କାବ୍ୟର କବି କିଏ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଆମର ଉପେନ୍ଦ୍ର ଭଞ୍ଜ। ନେକ୍ସଟ 14 ନମ୍ବର କହିଲା, ଚଉଦିଗରେ କେଉଁମାନେ ହସନ୍ତି ବୋଲି କବି କହିଛନ୍ତି? ତ ଏହାର ଆନ୍ସର୍ ହେଇଯିବ କ'ଣ? ଦିଗଙ୍ଗନା ମାନେ, ଅପସନ୍ ନମ୍ବର ବି। 15 ନମ୍ବର କହିଲା, ଦେହ ସିନା ତୋର ପାହାଡ଼ ପଥର, ଡେସ୍କ ପତର ପ୍ରାଣ। ତ ଏହାର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, କଅଁଳ ପତର ପ୍ରାଣ। 16 ନମ୍ବର କହିଲା, ସତୀ ସୀତାଙ୍କ ଅବଗାହନ ନିମନ୍ତେ କାହା ସହିତ ତମସା କୂଳକୁ ଆଗମନ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ କ'ଣ? ଅନୁକମ୍ପାଙ୍କ ସହ। 17 ନମ୍ବର କହିଲେ ମାନେ କହିଲା, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର୍ ହେବ କ'ଣ? ଶରତ ଚନ୍ଦ୍ର ଗୁପ୍ତ। ନମ୍ବର କହିଲା, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଧାତ୍ରୀ କିଏ ହୋଇଥିଲେ? ତ ଏହାର ଆନ୍ସର୍ ହେବ କ'ଣ? ଶ୍ରୀ ରାମକୃଷ୍ଣ ପରମହଂସ। କହିଲା 19 ନମ୍ବର, ଭଗବତୀ ଚରଣ ପାଣିଗ୍ରାହୀ କାହାର ପ୍ରତିଷ୍ଠାତା ଥିଲେ? ତ 19 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଥିଲେ। ନେକ୍ସଟ କହିଲା 20 ନମ୍ବର, କିଏ ଜାତୀୟ କବି ଭାବରେ ସମ୍ମାନିତ ହୋଇଥିଲେ ବା ହୋଇଛନ୍ତି? ତ ଆନ୍ସର୍ ହେଇଯିବ କ'ଣ? ବୀରକିଶୋର ଦାସ। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ପୋଖରୀର କାଦୁଅ ଗଡ଼ା ଶୁଖିଯାଇ କେତେ କୋଣିଆ ହୋଇ ଫାଟି ଯାଇଛି ବୋଲି କୁହାଯାଇଛି? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ 6 କୋଣିଆ। ନେକ୍ସଟ କ୍ୱେଶ୍ଚନ୍ କହିଲା, ରବିବାର କେତେଟା ବେଳକୁ ଗାଳ୍ପିକ ବାବୁ ଆରାମ ଚେୟାରରେ ଖବରକାଗଜ ପଢ଼ୁଥିଲେ? ତ ଏହାର ଆନ୍ସର୍ ହେଇଯିବ କ'ଣ? 9ଟା, ଅପସନ୍ ନମ୍ବର ଡି। ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ, କେବଳ ଦେଇ ଚାଲିଛି। ତ ଏହାର ଆନ୍ସର୍ ହେଇଯିବ କ'ଣ ନା ତାଙ୍କ ବୋଉ। ନେକ୍ସଟ କ୍ୱେଶ୍ଚନ୍ କହିଲା, ମନ୍ଦିରର ପୂଜକ କିଏ ଥିଲେ? ତ ଆନ୍ସର୍ ହେବ କ'ଣ? ମଧୁ ତିଆଡ଼ି। 25 ନମ୍ବର କହିଲା, ଅଶ୍ୱତ୍ଥ ଗଛର ଗଣ୍ଡି ଉପରେ ନାଲି ସିନ୍ଦୁର ତଳକୁ କାହାର ଧାର ଲମ୍ବିଥିଲା? ତ ଏହାର ଆନ୍ସର୍ ହେଇଯିବ ନାଲି ପିମ୍ପୁଡ଼ିର ଧାର। ନେକ୍ସଟ 26 ନମ୍ବର, ତ ଦେଉଳର ମୁଣ୍ଡି ନ ମାରି ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବା ଖବର ଧରମା ଘରେ କିଏ ଦେଇଥିଲା ବା କିଏ ହେଇଥିଲା ହେଇଛି ମାନେ କିଏ ଦେଇଥିଲା? ତ ଏହାର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, ମାନେ ଆଗନ୍ତୁକ। 27 ନମ୍ବର କହିଲା, ସୂର୍ଯ୍ୟୋଦୟରେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଦେଖ ଆମର ଅପସନ୍ ନମ୍ବର ସି, ଶିବେଇ ସାନ୍ତରା। ଦେଖ, 28 ନମ୍ବର କହିଲା, ଟିକି ଛୁଆ ହୋଇ ମଧ୍ୟ କିଏ ବୀରେ ମାନେ ବୀରପଣିଆ ଦେଖାଇଥିଲା? ତ ଏହାର ଆନ୍ସର୍ ହେଇଯିବ କ'ଣ? ଆମେ ସମସ୍ତେ ଜାଣିଛୁ ପିଲାମାନେ, ଯାହାକି ଆମର ଅଭିମନ୍ୟୁ ହେଲା, ଅପସନ୍ ନମ୍ବର ଡି। 29 ନମ୍ବର କହିଲା, କିଏ ସୂର୍ଯ୍ୟଙ୍କୁ ପୂଜା କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲା? ତ ଆନ୍ସର୍ ହେବ କ'ଣ? ଶାମ୍ବ। ଦେବ ମନ୍ଦିର ନିର୍ମାଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଆମର ଶିବେଇ ସାନ୍ତରା। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା, ଦେଖ, ଗ୍ରାମାର ସେକ୍ସନ୍ ଆସିଗଲା ପିଲାମାନେ। ଓକେ, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବା ବାକ୍ୟ ଖଣ୍ଡକୁ କ'ଣ କୁହାଯାଏ ବା ଖଣ୍ଡ ବାକ୍ୟକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଆମେ ଖଣ୍ଡ ବାକ୍ୟ। ମୁଁ ଆଗରୁ ଆନ୍ସର୍ଟା କହିଦେଉଥିଲି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥିଲେ କେଉଁ କର୍ମ ପରେ କେଉଁ କର୍ମ ବସିଥାଏ? ତ ଏହାର ଆନ୍ସର୍ ହେବ କ'ଣ ଆମର ଅପସନ୍ ନମ୍ବର ଡି, ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ। 33 ନମ୍ବର କହିଲା, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ ହୋଇଛି? ତ ଚାରି ଭାଗରେ ବିଭକ୍ତ ହୋଇଛି। 34 ନମ୍ବର କହିଲା, ଆପଣ କେବେ ଆସିଲେ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ଆନ୍ସର୍ ହେବ କ'ଣ? ପ୍ରଶ୍ନ ସୂଚକ, ମାନେ ପଚରା ଯାଉଛି ହେଲା। କରିବା, ତ ଏହାର ଆନ୍ସର୍ଟି କ'ଣ ହେବ ପିଲାମାନେ? ତ ଏହାର କରୁଛି। ନେକ୍ସଟ ଦେଖ, 36 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ। ବାକ୍ୟଟିକୁ ଯଦି ଆମେ ସଂକ୍ଷେପରେ ଲେଖିବା କ'ଣ ହେବ? ଆମର ବାକ୍ୟ ସ୍ୱାମୀ ଏବଂ ସ୍ତ୍ରୀକୁ ଗୋଟିଏ ଲେଖିବା, ଯାହାକି ଦମ୍ପତି ଆଜି ଆସିବେ। ଓକେ, 37 ନମ୍ବର କହିଲା, କେଉଁ ବର୍ଣ୍ଣ ପରେ କେଉଁ ବର୍ଣ୍ଣ ଥିଲେ ନ ସ୍ଥାନରେ ଣ ହୁଏ? ନ ଥିଲେ ଣ ସ୍ଥାନ ମାନେ ନ ସ୍ଥାନରେ ଣ ହୋଇଥାଏ। ତ ଆନ୍ସର୍ ହେବ କ'ଣ? Option number D. Okay, 38 number କହିଲା, କେଉଁଟି ଶୁଦ୍ଧ ଶବ୍ଦ? ତ ଆନ୍ସର୍ ଆମର ଶୁଦ୍ଧ ଶବ୍ଦ ହେଉଛି କ'ଣ? ଅପସନ୍ ନମ୍ବର ଡି ହେବ ଶୁଦ୍ଧ ଶବ୍ଦ। ସତ୍ୱବିଧିର ନିୟମର ବ୍ୟତିକ୍ରମ ଘଟିଛି। ତ ଆନ୍ସର୍ ହେବ କ'ଣ ନା ବିସ୍ତାର, ଅପସନ୍ ନମ୍ବର ବି। 40 ନମ୍ବର କହିଲା, କେଉଁ କେଉଁ ଶବ୍ଦରେ ଥିବା ଦନ୍ତ୍ୟସ୍ୱର ମୂର୍ଦ୍ଧନ୍ୟ ହୁଏ ନାହିଁ? ତ ଏହାର ମଧ୍ୟ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଡି, ଦେଶଜ ଓ ବୈଦେଶିକ ଶବ୍ଦରେ। କେଉଁଠି, ଏଇଟା ମଧ୍ୟ କେଉଁଠି ଶୁଦ୍ଧ ଶବ୍ଦ ଆମକୁ ମାଗିଛି। ତ ଆନ୍ସର୍ ହେବ କ'ଣ? ବି ହେବ ଶୁଦ୍ଧ ଶବ୍ଦ। ନେକ୍ସଟ କହିଲା, ଜନତାମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଯଦି ଆମେ ଶୁଦ୍ଧ କରି ଲେଖିବା ପିଲାମାନେ, ଜନତାର ହେବ। ଓକେ, 43 ନମ୍ବର କହିଲା, ଚୌକି ଛନ୍ଦର ଚତୁର୍ଥ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆନ୍ସର୍ ହେବ ଆମର କ'ଣ? ଅପସନ୍ ନମ୍ବର ବି, ଷଷ୍ଠ, ଅଷ୍ଟମ ଏବଂ ଶେଷରେ। ଓକେ, ନେକ୍ସଟ ଦେଖ, 44 ନମ୍ବର କହିଲା, ସାଧାରଣତଃ କାହାକୁ ଉପମାନ ଭାବେ ଗ୍ରହଣ କରାଯାଏ? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପିଲାମାନେ, ଅଧିକ ଗୁଣ ଥିବା ବିଶିଷ୍ଟ ବସ୍ତୁକୁ। ନେକ୍ସଟ କହିଲା, 45 ନମ୍ବର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତ ଏହାର ଆନ୍ସର୍ ହେଇଯିବ କ'ଣ? ଛନ୍ଦ। ନେକ୍ସଟ ଆମର 46 ନମ୍ବର କହିଲା, ରାମକେରି ଛନ୍ଦର ପ୍ରତ୍ୟେକ ପାଦର କେତୋଟି ଅକ୍ଷର ରହିଥାଏ? କେତୋଟି ନା 16ଟି ମାନେ ଅକ୍ଷର ରହିଥାଏ। 47 ନମ୍ବର କହିଲା, କର୍ମକଷଣ ଦେହ ଶହେ ଅରଣ୍ୟ ଅଜଗର ପ୍ରାୟ କେଉଁ ଛନ୍ଦରେ ରଚିତ ଏଇଟା? ତ ଏହାର ଆନ୍ସର୍ ହେଇଯିବ କ'ଣ? ଗୁଜ୍ଜରୀ, ଅପସନ୍ ନମ୍ବର ବି। 48 ନମ୍ବର କହିଲା, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାହାକୁ କି ଅଳଙ୍କାର ବୋଲି କୁହାଯାଏ? ତାହାକୁ କ'ଣ କୁହାଯାଏ? ଅର୍ଥାଳଙ୍କାର ବୋଲି କୁହାଯାଏ, ଅର୍ଥ ଅଳଙ୍କାର ବା ଅର୍ଥାଳଙ୍କାର। ଦେଖ, 49 ନମ୍ବର କହିଲା, ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କ'ଣ? ଉପମାନ। 50 ନମ୍ବର କହିଲା ଆମର, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ତ ଆନ୍ସର୍ ହେବ କ'ଣ? ଯମକ ଅଳଙ୍କାର। ତ ଏଇଟା ଥିଲା ପିଲାମାନେ ଆମର 50ଟି MCQ ପ୍ରଶ୍ନପତ୍ର, ଯାହାକି ଗୋଟେ ସେଟ୍ର ହିଁ ଅଣାଯାଇଛି ପିଲାମାନେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତା ସହିତ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ କର ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.